ଚନ୍ଦ୍ରଗ୍ରହଣ ଅବସରରେ ମହାନଦୀ କୂଳରେ ଅବସ୍ଥିତ ପାପକ୍ଷୟ ଘାଟରେ ହଜାର ହଜାର ଶ୍ରଦ୍ଧାଳୁ ଗ୍ରହଣ ବୁଡ଼ ପକାଇଥିଲେ। ଇତିହାସ ଅନୁସାରେ ମହାନଦୀକୁ ଚିତ୍ରୋତ୍ପଳା ବୋଲି କୁହାଯାଉଥିଲା ଏବଂ କଳିଯୁଗରେ ଏହାକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଉଛି। ଏହି ଗଙ୍ଗାରେ ଗ୍ରହଣ ପରେ ସ୍ନାନ କରି କଳିଙ୍ଗ ସମ୍ରାଟ ଅନଙ୍ଗ ଭୀମଦେବଙ୍କ ପାପକ୍ଷୟ ହୋଇଥିଲା। ତେଣୁ ସେହି ଦିନଠାରୁ ଏଠାରେ ହଜାର ହଜାର ଲୋକଙ୍କ ସମାଗମ ହୁଏ। ଚଳିତ ବର୍ଷ ମଧ୍ୟ ଶ୍ରଦ୍ଧାଳୁମାନେ ଏଠାରେ ବୁଡ଼ ପକାଇଥିଲେ। ଆରତୀ ସହିତ ଯଜ୍ଞାନୁଷ୍ଠାନ ମଧ୍ୟ କରାଯାଇଥିଲା, ଯେଉଁଠାରେ ବିନିକା ତହସିଲଦାର ଶ୍ରୀଯୁକ୍ତ ମୁକ୍ତେଶ୍ୱର ପାଣିଗ୍ରାହୀ ସପତ୍ନୀଙ୍କ ସହ କର୍ତ୍ତା ଭାବେ ଯୋଗ ଦେଇଥିଲେ। କିଛି ଅଘଟଣ ଯେପରି ନ ଘଟେ, ସେଥିପାଇଁ ଦମକଳ ବାହିନୀ ଓ ପୁଲିସ ନଦୀ ତଟରେ ଉପସ୍ଥିତ ଥିଲେ।
ଓଁ ନମଃ ଶ୍ରୀ ସୂର୍ଯ୍ୟାୟ ପରମ ବ୍ରହ୍ମଣେ। ଆଜି ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣମୀ ତିଥିରେ କେତୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଅବସରରେ ଏହି ବିନିକାସ୍ଥିତ ମୁକ୍ତିତୀର୍ଥ ପାପକ୍ଷଠାରେ ଗ୍ରହଣ ବୁଡ଼ ପକାଇବା ପାଇଁ ବହୁତ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥିଲା। ଏବଂ କାହିଁକିନା ଲୋକ କଥା ଅଛି ଯେ ପୁରୀର ଗଜପତି ମହାରାଜ ଦ୍ୱିତୀୟ ଅନଙ୍ଗ ଭୀମଦେବ ଏଇଠାରେ ଏହି ଗ୍ରହଣ ସମୟରେ ସ୍ନାନ କରି ପାପମୁକ୍ତ ହୋଇଥିଲେ ଏବଂ ବ୍ୟାଧିମୁକ୍ତ ହୋଇଥିଲେ। ଏହା କିମ୍ବଦନ୍ତୀ ଅଛି। ସେଇଦିନଠାରୁ ଲୋକମାନଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସ ଯେ ସେଇ ଶହ ଶହ ବର୍ଷ ପୂର୍ବରୁ ଏଠି ପ୍ରତ୍ୟେକ ଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ ମାଘ ମାସର ତିଳ ସପ୍ତମୀ ସୂର୍ଯ୍ୟ ପୂଜା ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ, ସ୍ନାନ କରନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ ପୂର୍ବକ ଏଠି ଯଜ୍ଞ କାର୍ଯ୍ୟରେ ଦର୍ଶନ କରି ପୁଣ୍ୟ ଲାଭ କରନ୍ତି।
ଆଜି ବହୁତ ଖୁସିର କଥା ଯେ ଆମର ଚନ୍ଦ୍ରଗ୍ରହଣ ହେଇଛେ। ଚନ୍ଦ୍ରଗ୍ରହଣରେ ଆମର ବିନକା ପାଖେ ଯେନ୍ ପାପକ୍ଷୟ ଘାଟ ଅଛେ ଆମର ବିନକା ଏନ୍ଏସିରେ, ସେ ପାପକ୍ଷୟ ଘାଟରେ ହଜାର ହଜାର ଭକ୍ତ ଆଏସନ୍। ଆଉ ଏଇ ଭକ୍ତମାନଙ୍କର ସୁବିଧା ଲାଗି ଆମେ ଏନ୍ଏସି ତରଫରୁ ବହୁତ କିଛି ସୁବିଧା କରସୁଁ। 8 ଦିନ ଆଗରୁ ଆମେ ସାଫ ସୁତର ସବୁ କରସୁଁ। ଲାଇଟ୍ ଫାଇଟ୍ ଯେନ ସଜାସୁଜି ଯେନ୍ଟା ଟିକେ ବନ୍ଦ ଥିବା ତାକେ ସଜାସୁଜି କରିକିରି ତାକେ ରିପେୟାର କରିକି ସବୁଆଡ଼େ ଲାଇଟ୍ର ସୁବିଧା କରସୁଁ। ଚାନ୍ଦୁଆ ଫାନ୍ଦୁଆ କରିକିରି ଆମର ମହିଳାମାନଙ୍କର ଗାଧା ପାଧା କରବାର୍ ଲାଗି, ପଲଟା ପୁଲଟି କରବାର୍ ଲାଗି ତାଙ୍କର ବି ସୁବିଧା କରସୁଁ। ସମସ୍ତେ ଯେନ୍ତା ତାମାନେ ଅସୁବିଧା ନି ହେବେ, ସେଥିର୍ଲାଗି ଆମେ ବେଶୀ କରି ଧ୍ୟାନ ଦେସୁଁ। ଆରୁ ଏଇ ଜାଗାରେ ଆମର ଯେତିକି ବି ଭକ୍ତ ଆଉଛନ୍, ସମସ୍ତେ କେନ୍ତାକରି ଖୁସିରେ ଏଇ ପାପକ୍ଷୟ ଘାଟରେ ବୁଡ଼ ପକାବେ, ସେଥିର୍ଲାଗି ଆମେ ବେଶୀ କରି ଧ୍ୟାନ ଦେସୁଁ। ଆଉ କେନ୍ତାକରି ଭଲ୍ କରି ସମସ୍ତେ ଭକ୍ତମାନେ ଭଲ୍ କରି ତାଙ୍କର୍ ଘରକେ ଯିବେ, ସେଥିର୍ଲାଗି ବି ଆମେ ଧ୍ୟାନ ଦେଇକରି ଆମେ ବହୁତ ଚେଷ୍ଟା କରସୁଁ ଯେ ଏଇଟା କେନ୍ତାକରି ଭଲ୍ ହେଇକରି ହେବା।
ମତେ ବହୁତ ଭଲ୍ ଲାଗୁଛେ। ଆଉ ଛୋଟ ଦିନେ ମୁଇଁ ଆସିଥିଲି ଘାଏ ଏନେ ମାମୁଁ ଘର ପାଖରେ କଉଡ଼ିଆମୁଣ୍ଡା, ସେନୁ ମୁଇଁ ଆସିଥିଲି ମାମୁଁ ଘର ନାନୀ ଦାଙ୍କର ସାଙ୍ଗରେ। ଆଉ ସେଦିନ ମୁଇଁ ସୁଯୋଗ ନାଇଁ ପାଇ, ଆଜି ମାନେ ସୁଯୋଗ ପାଇଲି, ମୋତେ ବହୁତ ଖୁସି ଲାଗୁଛେ। ଆଜି ମୋର୍ ନିଜର ସେଲ୍ଫ ଇଣ୍ଟରେଷ୍ଟ ମୁଇଁ ଆଜ୍ଞାଙ୍କୁ କହିଥିଲି ଆସ୍ମି ବୋଲିକିରି, ଆଉ ତାଙ୍କର ସାଙ୍ଗେ ଆସିଥିଲି। ଆଉ ପୂଜାରେ ବି କର୍ତ୍ତା ଆକାରରେ ବସବାର୍ ଲାଗି କହୁଛନ୍, ମୋତେ ବହୁତ ଖୁସି ଲାଗୁଛେ। ଆଜି ଭଗବାନଙ୍କର ଆଶୀର୍ବାଦ ନାଇଁ ଥିଲେ ଏଇ ପ୍ରକାର ସୁଯୋଗ ନାଇଁ ମିଲେ। ମୋତେ ବହୁତ ଭଲ ଲାଗୁଛେ। ଆଉ ଆଜି ବହୁତ ଭିଡ଼ ବି ଅଛନ୍। ମୁଇଁ କେବେ ନାଇଁ ଦେଖିଥିଲି ପାପକ୍ଷୟ ଏତେ, ମାନେ ଛୋଟ ଦିନେ ଦେଖିଥିଲି, ସେଟା ଆଉ ମନେ ନାଇଁ ଥିଲା। ଆଉ ଆଜି ଦେଖିଲି ବହୁତ ଗହଳି ହେଇଛେ, ବହୁତ ବଢ଼ିଆ ଲାଗୁଛେ।
କାର ଐତିହାସିକ ପାପକ୍ଷୟ ଘାଟରେ ଆଜି ପାଖାପାଖି 20,000 ଲୋକ ଭକ୍ତ ଆସିଥିଲେ। ଏବଂ ଆଗରୁ ଯେଉଁ ଗୋଟେ ଧାର୍ମିକ ଭାବନା ଅଛି ଯେ ପାପକ୍ଷର ବୁଡ଼ ପକାଇଲେ ସବୁ ଅରିଷ୍ଟ ଖଣ୍ଡନ ହେଇଥାଏ, ସେମିତି ବୁଡ଼ ପକାଇଛନ୍ତି, ଠାକୁର ଦର୍ଶନ କରିଛନ୍ତି। ଭଗବାନଙ୍କର ଆଶୀର୍ବାଦ ଆଜି ଠିକ୍ ସୁରୁଖୁରୁରେ ଚାଲିଛି।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.